ଆସନ୍ତା 15 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ହେବାକୁ ଥିବା ବୈଠକକୁ ଭାରତ ସ୍ୱାଗତ କରିଛି। ଭାରତ କହିଛି, ଏହା ୟୁକ୍ରେନ୍ ଓ ରୁଷ ମଧ୍ୟରେ ଯୁଦ୍ଧବିରତି ପାଇଁ ସହାୟକ ହେବ। ଅଗଷ୍ଟ 15 ତାରିଖରେ ଆଲାସ୍କାରେ ପୁଟିନ ଓ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ହେବ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ରୁଷ ଆମେରିକା ଶିଖର ସମ୍ମିଳନୀକୁ ଭାରତ ସମର୍ଥନ ସ୍ୱାଗତ କରୁଛି। ଜୟସ୍ୱାଲ ରୁଷ ୟୁକ୍ରେନ୍ ଯୁଦ୍ଧ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନକୁ ଉଲ୍ଲେଖ କରି କହିଛନ୍ତି, ଏହା ଯୁଦ୍ଧର ଯୁଗ ନୁହେଁ, ତେଣୁ ଭାରତ ଆଗାମୀ ଶିଖର ବୈଠକକୁ ସମର୍ଥନ କରୁଛି। 2022 ଫେବୃଆରୀରେ ୟୁକ୍ରେନରେ ରୁଷ ଆକ୍ରମଣ ଆରମ୍ଭ ପରଠାରୁ ମୋଦି ଶତ୍ରୁତା ବନ୍ଦ କରିବା ପାଇଁ ପୁଟିନ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଆହ୍ୱାନ ଦେଇ ଆସୁଛନ୍ତି। ଅଗଷ୍ଟ 15ରେ ବସିବ ପୁଟିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ବୈଠକ, ଆଉ ଏ ବୈଠକକୁ ସ୍ୱାଗତ ଜଣାଇଛି ଭାରତ। ତେବେ ଆଶା କରାଯାଉଛି ଯେ ରୁଷ ୟୁକ୍ରେନ୍ ଭିତରେ ଲାଗି ରହିଥିବା ଯୁଦ୍ଧ ସ୍ଥିତିରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଯୁଦ୍ଧ ବନ୍ଦ ହେବ। ପୂର୍ବରୁ ମଧ୍ୟ ବାରମ୍ବାର ଆମେରିକା ଏଥିରେ ମଧ୍ୟସ୍ଥତା କରିବା ପାଇଁ ଚେଷ୍ଟା କରିଥିଲା ଆଉ ଉଭୟ ଦେଶଙ୍କୁ ମନା କରିଥିଲା ଯୁଦ୍ଧ ଜାରି ରଖିବା ପାଇଁ। କିନ୍ତୁ ଇଏ ଆଗାମୀ 15 ତାରିଖର ବୈଠକ କେତେ ଗୁରୁତ୍ୱ ବହନ କରୁଛି, ତା ଉପରେ ନଜର ରହିବ। ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ହେବାକୁ ଥିବା ବୈଠକକୁ ଭାରତ ଏପଟେ ସ୍ୱାଗତ କରିଛି। ଅଗଷ୍ଟ 15 ତାରିଖରେ ଆଲାସ୍କାରେ ଏହି ବୈଠକ ହେବାକୁ ଯାଉଛି, ଯେଉଁ ବୈଠକରେ ଦୁଇ ଦେଶ ମୁଖ୍ୟ ଆଲୋଚନା କରିବେ। ଏହା ୟୁକ୍ରେନ୍ ରୁଷ ମଧ୍ୟରେ ଯୁଦ୍ଧବିରତି ପାଇଁ ସହାୟକ ହେବ ବୋଲି ମଧ୍ୟ ଆଶା କରାଯାଉଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ଏନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ଆରମ୍ଭରୁ ଯୁଦ୍ଧ ବନ୍ଦ ପାଇଁ ଭାରତ ଆହ୍ୱାନ ଦେଇ ଆସୁଛି। ଯଦିଓ ଭାରତ ଏଥିରେ ମଧ୍ୟସ୍ଥତା କରିନି, କିନ୍ତୁ ଯୁଦ୍ଧ ବନ୍ଦ ପାଇଁ ଉଭୟ ଦେଶଙ୍କୁ ଭାରତ ଇଏ ବାର୍ତ୍ତା ମଧ୍ୟ ଦେଇଛି ଯେ ଇଏ ଯୁଦ୍ଧର ଯୁଗ ନୁହେଁ, ଏକଥା ମଧ୍ୟ କହିଛି। କିନ୍ତୁ ଦୀର୍ଘ ଦିନ ଧରି ଏ ଯୁଦ୍ଧ ଜାରି ରହିବା ଭିତରେ ଇଏ ବୈଠକରେ କ'ଣ ଯୁଦ୍ଧ ବନ୍ଦ ନେଇ ନିଷ୍ପତ୍ତି ନିଆଯାଉଛି, ତା ଉପରେ ରହିବ ନଜର।